ହାଉସ୍ କିପର ଚାକିରି ପାଇଁ ମିଳିବ 18 ଲକ୍ଷ। ଏ ଖବର ଶୁଣି ଆପଣ ହୁଏତ ଚମକି ପଡ଼ିବେ କି ହାଉସ୍ କିପର ଚାକିରି ପାଇଁ ଦରମା ହେଉଛି 18.5 ଲକ୍ଷ ଟଙ୍କା। ହେଲେ ଏହି ହାଉସ୍ କିପର ଦରକାର ବ୍ରିଟିଶ ରୟାଲ ଫ୍ୟାମିଲି ପାଇଁ। ଏଥିପାଇଁ ନୋଟିସ୍ ପ୍ରକାଶ ପାଇଛି। ହେଲେ ଏତେ ଦରମା ପାଇଁ ରହିଛି ଅନେକ ମାପଦଣ୍ଡ, ଆଉ ଯିଏ ଏହି ମାନଦଣ୍ଡ ଅନୁସାରେ ଫିଟ୍ ହେଲେ ତାଙ୍କୁ ମିଳିବ ଏଇ ଚାକିରି। ତେବେ ଯେଉଁଠି ଡାକ୍ତର କି ଇଞ୍ଜିନିୟରଙ୍କୁ ଏତେ ଦରମା ବି ମିଳୁନାହିଁ, ସେଠି ଜଣେ ହାଉସ୍ କିପରକୁ ଏତେ ଦରମା ମିଳିବା ଘଟଣା ବେଶ ରୋଚକ ହେଇଛି। ରୟାଲ ଫ୍ୟାମିଲିର ରୟାଲ ଦରମା। ଏମିତି ବି ଆମେ ଜାଣିଛେ କି ରୟାଲ ଫ୍ୟାମିଲିର ଚାଲି ଚଳନ ଠାଣି ସବୁକିଛି ଅଲଗା। ସେମାନଙ୍କ ରାଜପ୍ରସାଦରେ ସେବକଙ୍କର ଅଭାବ ନଥାଏ। ହେଲେ ଏବେ ବକିଂହାମ ପ୍ୟାଲେସ୍ ପାଇଁ ଯେଉଁ ବିଜ୍ଞାପନ ବାହାରିଛି, ତାହା ଦେଖି ସମସ୍ତେ ଚକିତ। କାରଣ ବ୍ରିଟେନ ରୟାଲ ଫ୍ୟାମିଲି ପାଇଁ ଏବେ ଦରକାର ଜଣେ ହାଉସ୍ କିପର। ଏଥିପାଇଁ ତ ରୟାଲ ୱେବସାଇଟ୍ରେ ବିଜ୍ଞପ୍ତି ଦିଆଯାଇଛି, ଆଉ ତା ତଳକୁ ରହିଛି ଏଇ ପୋଷ୍ଟ ପାଇଁ କ'ଣ ସବୁ ଯୋଗ୍ୟତା ଦରକାର, ଆଉ ତାପରେ ଲେଖାଯାଇଛି ଏଇ ପୋଷ୍ଟ ପାଇଁ କେତେ ଦରମା। ତେବେ 18 ଲକ୍ଷ ହେଉଛି ଆରମ୍ଭ ଦରମା, ଏହାପରେ ଏହା ବଢ଼ିଥାଏ। ରୟାଲ ଫ୍ୟାମିଲିର କର୍ମଚାରୀମାନଙ୍କୁ ବିଭିନ୍ନ ଲେଭେଲରେ ବିଭକ୍ତ କରାଯାଇଛି, ଆଉ ଏହା ହେଉଛି ଲେଭେଲ 2 ପୋଷ୍ଟ। ତେଣୁକରି ଏହି ପୋଷ୍ଟ ପାଇଁ ମନୋନୀତ କର୍ମଚାରୀଙ୍କୁ ୟୁକେର ୱିଣ୍ଡସର କାସଲରେ ନିଯୁକ୍ତି ଦିଆଯାଏ। କେବଳ ସେତିକି ନୁହେଁ, ଏଠି କର୍ମଚାରୀଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ମିଳିବ। ସପ୍ତାହକୁ 5 ଦିନ କାମ କରିବେ ଏବଂ 2 ଦିନ ଛୁଟି। ଯେଉଁ କର୍ମଚାରୀ ଏଠି ନିଯୁକ୍ତ ହେବେ, ତାଙ୍କର ପ୍ରାରମ୍ଭିକ ଦରମା 18 ଲକ୍ଷ ଟଙ୍କା, ଆଉ ତାପରେ ଏଥିରେ ବୃଦ୍ଧି ହୁଏ। ତେବେ କାମକୁ ଦେଖି ଇନକ୍ରିମେଣ୍ଟ କରାଯାଏ। କେୟାର ଟେକରଙ୍କୁ ରହିବା ପାଇଁ ପ୍ୟାଲେସ୍ ତରଫରୁ ବ୍ୟବସ୍ଥା କରାଯାଏ ଏବଂ ଏହି ସମୟରେ ଯଦି କର୍ମଚାରୀ ଜଣକ କୁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ତାର ଖର୍ଚ୍ଚ ପ୍ୟାଲେସ୍ ଭରଣା କରେ। ଚୟନ ହୋଇଥିବା କର୍ମଚାରୀ ଜଣକ ବର୍ଷ ସାରା ରୟାଲ ଫ୍ୟାମିଲିର ଅନ୍ୟାନ୍ୟ ପ୍ୟାଲେସ୍ ବୁଲିବାକୁ ପଡ଼ିଥାଏ। ତା ମଧ୍ୟରେ ବକିଂହାମ ପ୍ୟାଲେସ୍ ମଧ୍ୟ ରହିଛି। ଚାକିରି କାଳ ମଧ୍ୟରେ କର୍ମଚାରୀଙ୍କୁ ବର୍ଷକୁ 33 ଦିନ ଛୁଟି ମିଳେ। ତେବେ କର୍ମଚାରୀ ଜଣକ ଇଂରାଜୀ ଆଉ ଗଣିତରେ ଦକ୍ଷ ହେବା ନିହାତି ଦରକାର, ଅର୍ଥାତ୍ ଇଂରାଜୀ ଓ ଗଣିତରେ ପ୍ରବୀଣ ହୋଇଥିବା ଦରକାର। ଏଥିରେ କୌଣସି କମ୍ପ୍ରମାଇଜ କରାଯାଏନି। ଯଦି ଏହି ଦକ୍ଷତା ଥିବ, ତାହେଲେ କର୍ମଚାରୀ ଜଣକ ଚାକିରି କରିବା ସହଜ ହୋଇଯାଏ। ତେବେ କେୟାର ଟେକରଙ୍କ ଦାୟିତ୍ୱ ବି ବହୁତ ରହିଥାଏ। ଚାକିରି ମିଳିବା ପରେ ମହଲ ଭିତରର କାମ ସାଧାରଣତଃ ଦେଖିବାକୁ ପଡ଼ିଥାଏ। ପ୍ୟାଲେସ୍ ଭିତରେ କେମିତି ସଫାସୁତୁରା ରହିବ, ପ୍ରତ୍ୟେକଟି ଜିନିଷ ଚିକଚିକ୍ କରିବା ଦରକାର, ଜିନିଷଗୁଡ଼ିକ ଯେମିତି ସଠିକ୍ ସ୍ଥାନରେ ରହିବ, ଏସବୁ ଦାୟିତ୍ୱ ଥାଏ। ତେଣୁକରି ବହୁ ଭାବିଚିନ୍ତି ଏଠି କର୍ମଚାରୀଙ୍କୁ ଚୟନ କରାଯାଏ। ତେବେ ନିଯୁକ୍ତି ବେଳେ ଏନେଇ ନିଯୁକ୍ତି ପତ୍ରରେ ସଫା ସଫା ଲେଖା ହେଇଥାଏ କି ଆପଣ ପ୍ୟାଲେସ୍ର ହାଉସ୍ କିପିଂ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି। ଯେବେ ଆପଣ କାମ କରିବେ, ସେବେ ପ୍ୟାଲେସ୍ ଭିତରର ବସ୍ତୁଗୁଡ଼ିକ ଆପଣଙ୍କ ଦାୟିତ୍ୱ। ତେଣୁ ଆପଣ ଏସବୁକୁ ସୁରକ୍ଷିତ ରଖିବା ସହିତ ଏହାର ଯତ୍ନ ନେବେ, କାରଣ ଏହି ପ୍ୟାଲେସ୍ରେ ରାଜା ରାଜୁଡ଼ା ସମୟର ଅନେକ ଜିନିଷ ସ୍ମୃତି ହୋଇ ରହିଛି। ତେଣୁକରି ଏସବୁର ଯତ୍ନ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଏ। ତେବେ ଏବେ ଯେତେବେଳେ ହାଉସ୍ କିପର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଲା, ସେତେବେଳେ ଜଣାପଡ଼ିଲା ଯେ ରାଜପ୍ରସାଦରେ କେମିତି ଦରମା ମିଳେ ରାଜକର୍ମଚାରୀଙ୍କୁ। ଏଠାରେ କର୍ମଚାରୀଙ୍କୁ ପୁରାପୁରି ସରକାରୀ ସୁବିଧା ଦିଆଯାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।